ନରେନ୍ଦ୍ର ବେହେରା, ମୁଁ NCERT। ଆଜି ଯେଉଁ ଆମେ 3 ଦିନର କାର୍ଯ୍ୟଗୋଷ୍ଠୀରେ ଏଠି ଉପସ୍ଥିତ ହେଇଛୁ, ଓଡ଼ିଶା ସରକାରଙ୍କ ତତ୍ତ୍ୱାବଧାନରେ ଆଉ ଭାରତ ସରକାର ଆଉ NCERT ତତ୍ତ୍ୱାବଧାନରେ ଯେଉଁ 3 ଦିନର କାର୍ଯ୍ୟଶାଳା ହେଉଛି, ସେଇଟା ମୁଖ୍ୟ ଉଦ୍ଦେଶ୍ୟ ଆର ହେଉଛି ଯେ ଜାତୀୟ ଶିକ୍ଷାନୀତି ଆଉ ଜାତୀୟ ପାଠ୍ୟ ଖସଡ଼ା ଆଉ ଜାତୀୟ ସ୍ତରରେ NCERT ଯେଉଁ ପାଠ୍ୟପୁସ୍ତକ ବନେଇଛି, ତାର ମାର୍ଗଦର୍ଶନରେ ରାଜ୍ୟ ନିଜ ରାଜ୍ୟରେ ବି ଏମିତିଆ ପାଠ୍ୟପୁସ୍ତକ ବନଉ, ଯାହାଫଳରେ କି ଯେଉଁଟାକି ରାଜ୍ୟର କଣ୍ଟେକ୍ସଟରେ ସେଇଟା ହଉ ଆଉ ପିଲାମାନେ ହୋଲିଷ୍ଟିକାଲି ଇଣ୍ଟିଗ୍ରେଟେଡ଼ ୱେରେ ଶିଖନ୍ତୁ ଆଉ ଏନଗେଜିଂ we ଆଉ ଜୟଫୁଲ୍ ୱେରେ ପିଲାମାନଙ୍କୁ ପଢ଼ାଯାଉ। ଯେମିତି ଆର୍ଟ ଇଣ୍ଟିଗ୍ରେଟେଡ଼ ଲର୍ଣ୍ଣିଂ କଥା କୁହାଯାଇଛି, sports integrated, game integrated learning କଥା କୁହାଯାଇଛି ଆଉ ଟୟ ବେସ୍ଡ ପେଡ଼ାଗୋଜି କଥା କୁହାଯାଇଛି। ତେଣୁ ଏଇସବୁ ଜିନିଷ ବି କ୍ଲାସରୁମ୍କୁ ଆସୁ ଆଉ ପିଲାମାନେ କେବଳ ମୂଳତଃ ମାନେ କେଉଁ ଜିନିଷକୁ ମାନେ ରଟୁ କ୍ରାମ୍ ନ କରନ୍ତୁ, ରାଦର ତାକୁ ନିଜ ହାତରେ ଯେକୌଣସି ଜିନିଷ କରିକିରି ଶିଖନ୍ତୁ ଆଉ ମାନିପୁଲେଟ୍ କରିକିରି ଶିଖନ୍ତୁ, ରିଏଲ୍ ଲାଇଫ୍ ସିଚୁଏସନ୍ରେ ତାକୁ ଲିଙ୍କ କରିକିରି ଶିଖନ୍ତୁ। ତେଣୁ ତା ଉପରେ ଯେଉଁ ରାଷ୍ଟ୍ରୀୟ ଜାତୀୟ ଶିକ୍ଷାନୀତିରେ ବହୁତ କିଛି କୁହାଯାଇଛି। ଆଉ ଜାତୀୟ ଶିକ୍ଷାନୀତିରେ ଇଏ ବି ସନ୍ତୁଷ୍ଟି ଅଛି ଯେ ସବୁ ବିଷୟବସ୍ତୁର ଯେଉଁ ଆପୋଷରେ ଖାଇ ଅଛି ଯେ ଗଣିତ କ୍ଲାସ୍ରେ କେବଳ ଗଣିତ ହିଁ ପଢ଼ା ହେବ କି ବିଜ୍ଞାନ କ୍ଲାସ୍ରେ କେବଳ ବିଜ୍ଞାନ ହିଁ ପଢ଼ା ହେବ, ସିଏ ନୁହେଁ ଯେ ଗୋଟେ ଯେକୌଣସି ଥିମ୍କୁ ନେଇକରି ଅଲଗା ଅଲଗା ଯେଉଁ ସବଜେକ୍ଟ ଏରିଆ ତାକୁ ଲିଙ୍କ କରାଯାଉ ଆଉ ପିଲାର ତାର ନିଜ ପର୍ଯ୍ୟାବରଣରେ ତାକୁ ଲିଙ୍କ କରିକିରି ପଢ଼ାଯାଉ, ଯାହାଫଳରେ କି ପିଲାମାନେ ଅଧିକା କିଛି ଶିଖିପାରିବେ ଆଉ ଜ୍ଞାନ ଅର୍ଜନ କରିପାରିବେ। ଓଡ଼ିଶା ସରକାରଙ୍କର ଦୁଇଟା ବଡ଼ ଡିପାର୍ଟମେଣ୍ଟ, ଯେଉଁଟା SCERT Odisha ସରକାରଙ୍କର ଆଉ ଓସେପା, ଏ ଦୁଇଟା ସଂସ୍ଥାନ ଯିଏକି ପାଠ୍ୟପୁସ୍ତକ ଆଉ ତା ଡିଷ୍ଟ୍ରିବ୍ୟୁସନ୍ ତା ରେସ୍ପନ୍ସିବିଲିଟିରେ ଅଛନ୍ତି। ଆଉ ରାଜ୍ୟ ସରକାରଙ୍କର ନିୟମ ହିସାବରେ ଯେଉଁମାନଙ୍କୁ ପାଠ୍ୟପୁସ୍ତକ ଦେବା କଥା ଫ୍ରି ବି ଆଉ ଯେଉଁମାନେ କିଣିବେ, ତେଣୁ SCERTର ପାଠ୍ୟପୁସ୍ତକ ଚାଲିଛି। ଆଉ ଜାତୀୟ ଶିକ୍ଷାନୀତି ଆଉ ଜାତୀୟ ପାଠ୍ୟ ଖସଡ଼ା ହିସାବରେ ରାଜ୍ୟ ଯେତେବେଳେ ନୂଆ କରିକୁଲମ୍ ବନେଇବ କି ଲାଗୁ କରିବ, ସେଇଟା ବି ରାଜ୍ୟ ସରକାରଙ୍କର ଜିମ୍ମେଦାରୀ ହେବ, ଏ ରେସ୍ପନ୍ସିବିଲିଟି ହେବ ଯେ ସେ ପାଠ୍ୟପୁସ୍ତକ ସବୁ ପିଲାମାନଙ୍କୁ, ଚାହେ ଚାଟଶାଳୀରେ ପିଲାମାନେ ପଢ଼ନ୍ତୁ, ଚାହେ ପ୍ରାଥମିକ ବିଦ୍ୟାଳୟରେ ପଢ଼ନ୍ତୁ, ତେଣୁ ତାଙ୍କ ପାଖକୁ ପହଞ୍ଚିବା ଦରକାର, ସମୟରେ ପହଞ୍ଚିବା ଦରକାର, ତା ପାଇଁ ବହୁତ କାମ କରିବେ।
ଛବିଳ ବର୍ଣ୍ଣବୋଧ ବହି ଲୋପ ପାଇଯାଉଛି, ତା ପାଇଁ କ'ଣ କହିବେ?
ଛବିଳ ମଧୁ ବର୍ଣ୍ଣବୋଧ ପିଲାମାନେ ଆଉ ଅଭିଭାବକ ଏମାନେ ୟୁଜ୍ କରିବା କଥା ଆଉ ପିଲାମାନଙ୍କୁ ଶିଖେଇବା କଥା। ଛବିଳ ମଧୁ ବର୍ଣ୍ଣବୋଧ ପାଟର୍ନରେ ଭାରତ ସରକାର ଯେଉଁ ଜାତୀୟ ଶିକ୍ଷାନୀତିର ଆଧାର ଉପରେ 104ଟା ଅଲଗା ଅଲଗା ଭାଷାରେ ଯେଉଁ ପ୍ରବେଶିକା ପ୍ରାଇମର୍ସ ବି କାଢ଼ିଛନ୍ତି। ଆମର ଆପଣ ଯଦି ଦେଖିବେ, ଓଡ଼ିଶାର ଅଲମୋଷ୍ଟ 15ଟା ଭାଷାରେ ଛବିଳ ବର୍ଣ୍ଣବୋଧ ଟାଇପ୍ର ବହି ବନାଯାଇଛି। ତା'ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ଆମର ବହୁଭାଷିକତାର ରାଜ୍ୟ ଇଣ୍ଡିଆ ବି ବହୁ, ଆମର ପୁରା ଭାରତବର୍ଷ ବହୁଭାଷିକତାର ଦେଶ, 1300ରୁ ଅଧିକା ଭାଷାଭାଷୀ ଲୋକ ରୁହନ୍ତି। ତେଣୁ କେମିତି ଛବିଳ ମଧୁ ବର୍ଣ୍ଣବୋଧ ଭଳି ଯେଉଁ ପ୍ରବେଶିକା 104ଟା ଡେଭଲପ୍ କରାଯାଇଛି ଭାରତ ସରକାରଙ୍କ ତତ୍ତ୍ୱାବଧାନରେ, ସେଇଟା ବି ବିଦ୍ୟାଳୟରେ ଯାଉ, ପିଲାମାନେ ଶିଖନ୍ତୁ ନିଜ ଭାଷା। ତ ସେଇଟା ଉପରେ ଯେମିତି କୁଇ, ଦେଶିଆ, ମୁଣ୍ଡାରୀ, ହୋ ଆଉ ସାନ୍ଥାଳୀ, ତେଣୁ ଏଇସବୁ ଭାଷା ବି ପିଲାମାନେ ଶିଖନ୍ତୁ, ତା ଉପରେ ବି ପ୍ରାଇମର ବନାଯାଇଛି। ଆଉ ଛବିଳ ମଧୁ ବର୍ଣ୍ଣବୋଧକୁ ଇଏ ଗୋଟାଏ ଥର ଭାବରେ ପ୍ରମୋଟ୍ କରୁଛି ଦ୍ୟାନ୍ କି ତାକୁ ନେଗେଟ୍ କରୁଛି। ତେଣୁ ପ୍ରମୋଟ୍ କରାଯାଉଛି ଯେ ଛବିଳ ମଧୁ ବର୍ଣ୍ଣବୋଧ ଭଳି ପୁସ୍ତକ ପିଲାମାନଙ୍କୁ ମିଳିବା ଦରକାର ଆଉ ଅଭିଭାବକ ତାଙ୍କୁ ୟୁଜ୍ କରିକିରି ପଢ଼ାଇବା ଦରକାର ଆଉ ଟିଚର୍ ମାନେ ବି ପଢ଼ାଇବା ଦରକାର।